ହୋଇଛନ୍ତି ପତ୍ନୀ ହତ୍ୟାକାରୀ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍, ଯାହା ଉପରେ ଆମର ନଜର ରହିଥିଲା। ସ୍ତ୍ରୀକୁ ଆନେସ୍ଥେସିଆ ଦେଇ ହତ୍ୟା କରିଥିଲା ପ୍ରଦ୍ୟୁମ୍ନ ପାତ୍ର। ସ୍ତ୍ରୀକୁ ଆନେସ୍ଥେସିଆ ଦେଇ ହତ୍ୟା କରାଯାଇଥିଲା 28 ତାରିଖରେ ଭରତପୁର ଥାନା ଅଞ୍ଚଳରେ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଥିଲା ଏବଂ ସାମ୍ନାକୁ ଆସିଥିଲା। ପ୍ରଦ୍ୟୁମ୍ନ ସହିତ ଅନ୍ୟ ଦୁଇ ମହିଳାଙ୍କୁ ଗିରଫ କରିଛି ପୋଲିସ। ଇଏ ହେଉଛି ବଡ଼ ଅପଡେଟ୍। ବନ୍ଧା ହୋଇଛନ୍ତି ପତ୍ନୀ ହତ୍ୟାକାରୀ। କେମିତି ଷଡ଼ଯନ୍ତ୍ର ରଚା ଯାଇଥିଲା ସେ ସବୁର ପର୍ଦ୍ଦାଫାଶ ହୋଇସାରିଛି। ସ୍ତ୍ରୀକୁ ଆନେସ୍ଥେସିଆ ଦେଇ ହତ୍ୟା କରିଥିଲା ପ୍ରଦ୍ୟୁମ୍ନ ପାତ୍ର। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, 28 ତାରିଖରେ ଭରତପୁର ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣାଟି ସାମ୍ନାକୁ ଆସିଥିଲା ଏବଂ ଏ ଘଟଣାରେ ସ୍ତ୍ରୀକୁ କେମିତି ଆନେସ୍ଥେସିଆ ଦେଇ ହତ୍ୟା କରାଯାଇଛି ତାର ସୁରାଗ ବର୍ତ୍ତମାନ ସମୟରେ ପୋଲିସ ହାତରେ ଲାଗିସାରିଛି। ଅପଡେଟ୍ କଣ ରହୁଛି ସୌଭାଗ୍ୟ?
ଦେଖନ୍ତୁ, ଏଇ ଯେଉଁ ତିନି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୁଲିସ ହାତକଡ଼ି ପିନ୍ଧେଇଛି। ଏମାନଙ୍କ ଯେଉଁ କାଣ୍ଡ ସବୁ ଘଟାଇଛନ୍ତି, ଏମାନଙ୍କ କାଣ୍ଡ ବିଷୟରେ ଶୁଣିଲେ ଆପଣଙ୍କ ଛାତି ବି ଥରି ଉଠିବ। ଯେଉଁ ଅଭିଯୁକ୍ତ ଜଣକ ବର୍ତ୍ତମାନ କ୍ୟାମେରାକୁ ଦେଖି ମୁହଁ ଲୁଚାଉଛନ୍ତି ଏବଂ ମୁହଁରେ ହାତ ଦେଇକି ଏବେ କ୍ୟାମେରା ଆଗରେ ପୋଜ୍ ଦେଉଛନ୍ତି, ଏ ବାବୁଙ୍କ କାରନାମା କୌଣସି ହଲିଉଡ ଫିଲ୍ମ ଠାରୁ କିଛି କମ୍ ନୁହେଁ। ଏ ବ୍ୟକ୍ତିଙ୍କ ନାଁ ହେଉଛି ପ୍ରଦ୍ୟୁମ୍ନ କୁମାର, ଯାହାର ବୟସ ହେଉଛି 24। ତାଙ୍କ ପତ୍ନୀ ଶୁଭଶ୍ରୀ ନାୟକକୁ ସେ ବିବାହ କରିଥିଲେ। 28 ତାରିଖ ଦିନ, ଯାହା କୁହାଯାଉଛି ରାତି 2ଟା ବେଳେ ଇଏ ଗୋଟେ ଘଟଣା ଘଟାଇଥିଲେ, ଯେଉଁ ସମୟରେ ଭରତପୁର ପୁଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ଭରତପୁର ପୁଲିସ ଗୋଟିଏ ମୃତଦେହଟି ଘର ଭିତରୁ ଜବତ କରିଥିଲା ଏବଂ ଗୋଟେ ସନ୍ଦେହ କଥା ହେଉଛି ହାତରେ ଦୁଇଟି ଚିହ୍ନ ଥିଲା। ତେବେ ଚିହ୍ନଟି କେଉଁଠୁ ଆସିଛି, କେମିତି ଆସିଛି, ଯେତେବେଳେ ତାର ପୋଷ୍ଟମର୍ଟମ କରାଗଲା ସେତେବେଳେ ଜଣାପଡ଼ିଲା, ଯେହେତୁ ଏ ବାବୁ ଜଣକ, ସ୍ୱାମୀ ଜଣକ ହେଉଛି ଜଣେ ଫାର୍ମାସିଷ୍ଟ, ତେବେ ସିଏ ଗୋଟେ ଇଞ୍ଜେକ୍ସନ ନେଇକି ଆସିଥିଲା, ଯେଉଁଟାକି ହେଉଛି ଆନାସ୍ଥେସିଆ ଇଞ୍ଜେକ୍ସନ, ଯାହାକୁ କି ହାତରେ ମଧ୍ୟ ଦେବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ହାତରେ ଆନାସ୍ଥେସିଆର ଇଞ୍ଜେକ୍ସନ ଭେଦି ପାରିନଥିଲା। ଦୁଇଟି ଆଟେମ୍ପ୍ଟ ନେବା ପରେ ଶେଷରେ ତାଙ୍କର ଭେନ୍ରେ ବିଷ ଦେଇଥିଲା ଏଇ ଜହ୍ଲାଦ ସ୍ୱାମୀ। ତାଙ୍କୁ ସହଯୋଗ କରିଥିଲେ ଏ ଦୁଇ ଜଣ ଯିଏ ଆସିଷ୍ଟାଣ୍ଟ ରହିଛନ୍ତି। ଜଣେ ହେଉଛନ୍ତି ତାଙ୍କର ଆସିଷ୍ଟାଣ୍ଟ ଯିଏ ରହିଛନ୍ତି, ଯଦି ଦେଖିବା ତାଙ୍କର ନାଁ ହେଉଛି, ଯିଏକି ତାଙ୍କ ସହିତ କାମ କରୁଥିଲେ, ରୋଜି ପାତ୍ର ଏବଂ ଆଉ ଜଣେ ହେଉଛି ଏଜିତା ଭୂଇଁଆ। ଏ ଦୁଇ ଜଣ ଯାକଙ୍କୁ ମଧ୍ୟ ଗିରଫ କରାଯାଇଛି। ଏମାନେ ମଧ୍ୟ ଏଥିରେ ସହଯୋଗ କରିଥିଲେ। ତେବେ ଏଇ ତିନି ଜଣ ଯାକ ମିଶିକି ଏମିତି ଏକ ଚକ୍ରବ୍ୟୁହ କାହିଁକି ତିଆରି କଲେ, ତାକୁ ନେଇକି ପୁଲିସ ଏବେ ଛାନଭିନ ଆରମ୍ଭ କରିଛି। ଏମାନେ କୁହାଯାଉଛି ଯେ କୌଣସି ଏକ କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ବଡ଼ ଗଣ୍ଡଗୋଳ ଆରମ୍ଭ ହୋଇଥିଲା, ଯାହାକୁ ନେଇକି ଏ ସ୍ୱାମୀ ଜଣକ ସବୁଦିନ ପାଇଁକି ସ୍ତ୍ରୀକୁ ରାସ୍ତାରୁ ହଟାଇବା ପାଇଁ ଗୋଟେ ବଡ଼ ମସୁଧା ତିଆରି କରିଥିଲା, ଯେଉଁଥିରେ ଯେହେତୁ ସେ ନିଜେ ଜଣେ ଫାର୍ମାସିଷ୍ଟ, ସେଥିପାଇଁ କି ସେ ଭାବିଥିଲା ଏବଂ ସେଇ ରାସ୍ତାଟି ବାଛିଥିଲା ଯେଉଁଥିରେ କି ସେ ଆନାସ୍ଥେସିଆ ଇଞ୍ଜେକ୍ସନ ପ୍ରସ୍ତୁତ କରିବ ଏବଂ ସେ ଆନାସ୍ଥେସିଆ ଇଞ୍ଜେକ୍ସନ ଦେବା ପରେ ହୁଏତ କିଛି ଜଣାପଡ଼ିବ ନାହିଁ। ତେବେ ସ୍ତ୍ରୀକୁ ସମ୍ପୂର୍ଣ୍ଣ ଭାବରେ ଫୁସୁଲାଇଥିଲା ଏବଂ ତାଙ୍କୁ ବୁଝେଇଥିଲା ଯେ ତୁମର ଦେହ ଖରାପ ଅଛି, ସାମାନ୍ୟ ଥଣ୍ଡା ଥିଲା ଏବଂ ତାଙ୍କ ଥଣ୍ଡା ରୋଗ ଭଲ କରିବା ପାଇଁ ତାଙ୍କୁ ସେ ଇଞ୍ଜେକ୍ସନ ଦେଇଥିଲା ଏବଂ ଏଇ ଦୁଇ ଜଣ ସେଥିରେ ତାଙ୍କୁ ସହଯୋଗ କରିଥିଲେ। ତେବେ ଏ ସ୍ୱାମୀ ଯିଏକି ଜଣେ ପତ୍ନୀ ହନ୍ତା ସ୍ୱାମୀ, ଯାହାକୁ କି ଏବେ ଗିରଫ କରାଯାଇଛି, ଏ ତିନି ଜଣଙ୍କୁ ଏବେ କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱରରେ ଏଭଳି ଗୋଟେ ଛାତିଥରା ଘଟଣା ଘଟିଛି, ଯାହାକୁ ନେଇକି ପୁଲିସ ମଧ୍ୟ ଆବାକ ହୋଇଯାଇଥିଲା। ଯେଉଁ ସମୟରେ ପୋଷ୍ଟମର୍ଟମ କରାଗଲା, ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ସ୍ପଷ୍ଟ ହୋଇଥିଲା ଯେ ତାଙ୍କ ଦେହରେ ଏମିତି କିଛି ଜିନିଷ, ବିଷାକ୍ତ ଜିନିଷ ଇଞ୍ଜେକ୍ଟ କରାଯାଇଛି, ଯାହାଦ୍ୱାରା ସେ ଉକ୍ତ ଶୁଭଶ୍ରୀ ନାୟକଙ୍କର ମୃତ୍ୟୁ ହୋଇଥିଲା। ୟାର ଭିତରେ ଏ ଯେଉଁ ତିନି ଅଭିଯୁକ୍ତ ରହିଛନ୍ତି, କିଏ ଇଞ୍ଜେକ୍ସନ କିଣିଥିଲା, କିଏ ଯାଇକି ସେଠାରେ ଆନାସ୍ଥେସିଆ କିଣିଥିଲା, କାହାର ପ୍ଲାନ୍ ମୁତାବକ ହେଇଥିଲା, ଏମାନେ କେତୋଟି ହଲିଉଡ ଫିଲ୍ମ ଦେଖିଥିଲେ, ଏ ସବୁ ଜିନିଷ ଏବେ ପୁଲିସ ପାଖରେ ଏବଂ ଏମାନେ ଗୋଟି ଗୋଟି କରି ସତ କହିଛନ୍ତି ସ୍ତ୍ରୀକୁ କାହିଁକି ଏମାନେ ହତ୍ୟା କଲେ। ତେବେ ଏଇ ହତ୍ୟାକାରୀ ଯିଏ ରହିଛନ୍ତି ଅଭିଯୁକ୍ତ ତିନି ଜଣ ଯାକ, ଏମାନଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ରିମାଣ୍ଡରେ ଆଣି ମଧ୍ୟ ପଚରା ଉଚରା କରାଯିବ। ଶୁଭଶ୍ରୀଙ୍କର ଭୁଲ କ'ଣ ଥିଲା ଏବଂ କାହିଁକି ଗୋଟେ ପାରିବାରିକ କଳହ ଏତେ ବଡ଼ ଜିନିଷ ହେଲା, ଏ ପାରିବାରିକ କଳହକୁ ନେଇକି ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା ଏବଂ ଯେମିତି କେହି ଜାଣିପାରିବେ ନାହିଁ, ଯଦି ଦୁଇଟି ମାର୍କ ତାଙ୍କ ଦେହରେ ନଥାନ୍ତା କିମ୍ବା ଯେଉଁ ଜାଗାରେ ପ୍ରଥମେ ତାଙ୍କର ଇଞ୍ଜେକ୍ଟ କରାଯାଇଥିଲା ହାତରେ ବା ମସଲରେ, ସେଗୁଡ଼ିକ ଯଦି ନ ହେଇଥାନ୍ତା ବା କୌଣସି ଚିହ୍ନ ନଥାନ୍ତା, ହୁଏତ କେହି ଜାଣିପାରିନଥାନ୍ତେ। ତେବେ ସାଇଣ୍ଟିଫିକ୍ ଏକ୍ସପର୍ଟ ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଥିଲା। ଗତକାଲି ତାଙ୍କ ପରିବାର ଲୋକମାନେ ସିଧାସଳଖ ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅକୁ ବିଷ ଦେଇକି ମାରି ଦିଆଯାଇଛି। 4 ବର୍ଷର ବାହାଘର ହେଇଥିଲା ଏବଂ କିଛି ଟଙ୍କା ପାଇଁକି ବାରମ୍ବାର ଡାଉରି ଟର୍ଚର ମଧ୍ୟ କରାଯାଉଥିଲା। ୟାର ଭିତରେ ଏ ଯେଉଁ ଜହ୍ଲାଦ ସ୍ୱାମୀ ରହିଛି, ୟାର ଏମିତି ଏକ କାହାଣୀ ଏବେ ସାମ୍ନାକୁ ଆସିଲା, ଯାହା ହୁଏତ ସମସ୍ତ ସ୍ତ୍ରୀଙ୍କର ତାଙ୍କ ସ୍ୱାମୀ ଉପରୁ ଭରସା ତୁଟିଯିବ। ସୌମ୍ୟା।
ସୌଭାଗ୍ୟ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, କିଛି ଟଙ୍କା ଏବଂ ଡାଉରି ଏହା ଥିଲା କେବଳ ଏକମାତ୍ର କାରଣ ନା ଆହୁରି ମଧ୍ୟ ଅନେକ କିଛି କାରଣ ରହୁଛି? ଜହ୍ଲାଦ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ କାହିଁକି ମାରିଦେବା ପଛରେ ଆଉ ମଧ୍ୟ କିଛି କାରଣ ଥାଇପାରେ। ପୋଲିସ ଇନଭେଷ୍ଟିଗେସନ କେଉଁ ଦିଗରେ ଯାଉଛି?
ଦେଖନ୍ତୁ, ଯେତେବେଳେ ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଥିଲେ ଯେ ଏଥିରେ କୌଣସି ଏକ ଡାଉରି ଟର୍ଚର କଥା ଆସୁଛି, 4 ବର୍ଷ ହେଲାଣି ତାଙ୍କୁ ଟଙ୍କା ପାଇଁକି ଘର ଭିତରେ ତାଙ୍କୁ ମାରପିଟ କରାଯାଉଛି, ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ଯଦିଓ ସତ, ୟା ପଛରେ ଅନ୍ୟ କିଛି କାହାଣୀ ରହିଥିଲା, ଯେଉଁଥିପାଇଁ ଏ ଜହ୍ଲାଦ ସ୍ୱାମୀ ଜଣକ ଆନାସ୍ଥେସିଆ ନିଜ ସ୍ତ୍ରୀକୁ ଦେଇକି ମାରିଥିଲା। ୟା ପଛରେ ଗୋଟେ ପରକୀୟା ପ୍ରୀତି ଥାଇପାରେ। ଏ ଘଟଣାକୁ ନେଇକି ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି। ଯେହେତୁ ଏ ବାବୁ ଜଣକ ଇଞ୍ଜେକ୍ସନ ଦେବାରେ ସିଦ୍ଧହସ୍ତ ଥିଲେ, ନିଜେ ଜଣେ ଫାର୍ମାସିଷ୍ଟ ଥିଲେ, ସେଥିପାଇଁ କି ଦୁଇ ଜଣ ଯେଉଁ ଯୁବତୀ ରହିଛନ୍ତି, ଯେଉଁମାନେ ତାଙ୍କ ସହିତ କାମ କରନ୍ତି, ସେମାନଙ୍କ ଭିତରକୁ ବାଦ ଦେଲେ କିଛି ହୁଏତ ତାଙ୍କ ଭିତରେ ଗୋଟେ ଘଟଣା ଘଟିଛି। ଏଇ ମିଳାମିଶାକୁ ନେଇକି ଗୋଟେ କିଛି ବିରୋଧ କରାଯାଇଛି, ଯାହାକୁ ନେଇକି ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ଏମିତି ଏକ ବଡ଼ ମସୁଦା କରିଥିଲା। ଏ ଅଭିଯୁକ୍ତ ଜଣକ ଯେଉଁ ପ୍ରି ପ୍ଲାନ୍ ତିଆରି କରିଥିଲା, ଯେଉଁ ମର୍ଡରର ପ୍ଲଟ୍ ତିଆରି କରିଥିଲା, ଏଥିରେ ଏଇ 3 ଜଣ ଅଭିଯୁକ୍ତ ଥିଲେ ନା ସେମାନଙ୍କୁ କିଏ ଆନାସ୍ଥେସିଆ ଇଞ୍ଜେକ୍ସନ ବିକ୍ରି କରିଥିଲା, ସେମାନଙ୍କୁ ମଧ୍ୟ ତଦନ୍ତ ଘେରକୁ ଅଣାଯିବ। ଆନାସ୍ଥେସିଆ ଏମିତି ଏକ ଇଞ୍ଜେକ୍ସନ ଯାହାକୁ କି ଯେଉଁ ସମୟରେ ଯେଉଁ ପେସେଣ୍ଟମାନଙ୍କୁ ଦିଆଯାଏ ଏବଂ ତାର ପରିମାଣ କେତିକି ରହିବା ଦରକାର, ଯେତେବେଳେ କୌଣସି ଲୋକ ପେସେଣ୍ଟକୁ ଓଟିକୁ ନିଆଯାଏ ବା କୌଣସି ପେସେଣ୍ଟକୁ ଯେତେବେଳେ ତାଙ୍କୁ ଚେତାଶୂନ୍ୟ କରାଯାଏ, ତାଙ୍କର ବଡ଼ିର ଏଜ୍ ବା ତାଙ୍କର ମେଜରମେଣ୍ଟ ହିସାବରେ ଦିଆଯାଏ। କିନ୍ତୁ ଏହି ସମୟରେ ଜଣକୁ ହତ୍ୟା କରିବା ପାଇଁ କିଏ ପ୍ଲାନ୍ କରିଥିଲା, ଏହା ପଛରେ କୌଣସି ଆଉ କାହାର ହାତ ରହିଥିଲା କି, ଏ ଓଭରଡୋଜ୍ କେମିତି ହେଲା ଏବଂ କାହିଁକି ଓଭରଡୋଜ୍ ଦିଆଗଲା, ଏ ପୁରା ଘଟଣାକୁ ନେଇକି ଏବେ ଛାନଭିନ କରାଯାଉଛି। ୟାର ଭିତରେ ୟା ପଛର ପ୍ରକୃତ ସତ କ'ଣ ତାହା କେବଳ ତଦନ୍ତ ପରେ ସ୍ପଷ୍ଟ ହେବ, ଯାହାକି ଭୁବନେଶ୍ୱର ଡିସିପି ସ୍ପଷ୍ଟ କରିଛନ୍ତି। ସ୍ୱାମୀ ଜଣକ ଇଞ୍ଜେକ୍ସନରେ ବିଷ ଦେଇକି ବା ଆନାସ୍ଥେସିଆ ଓଭରଡୋଜ୍ ଦେଇକି ନିଜ ସ୍ତ୍ରୀକୁ ହତ୍ୟା କରିଛି ଏବଂ ଏହା ପଛରେ କୌଣସି ଏକ କାରଣକୁ ନେଇକି ପରିବାର ଭିତରେ ପାଟିତୁଣ୍ଡ ହେଉଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଅନୁସନ୍ଧାନ ପୁଲିସର କହୁଛି ଯେ ପରକୀୟା ପ୍ରୀତିକୁ ନେଇକି ପରିବାର ଭିତରେ ଝଡ଼ ତୁମ୍ବି ତୋଫାନ ହେଇଥିଲା। ସାରା ଜୀବନ ଯେମିତି ଗଣ୍ଡଗୋଳ ହେବ ନାହିଁ, ରାସ୍ତାରୁ ହଟାଇବା ପାଇଁ ଗୋଟେ ବଡ଼ ପ୍ଲାନ୍ କରିଥିଲା ଏ ପତ୍ନୀ ହନ୍ତା ସ୍ୱାମୀ ଜଣକ।
ତେବେ ସୌଭାଗ୍ୟ, ଯେଉଁ ବାହାଘର କଥା ଆଲୋଚନା କରାଯାଉଛି, 4 ବର୍ଷ ତଳେ ବାହାଘର ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ଏକ ଦୁଃଖଦ ପରିଣୟ ଦେଖିବାକୁ ମିଳିଲା। କେମିତି ସ୍ୱାମୀ ଜଣକ ସ୍ତ୍ରୀକୁ ଆନେସ୍ଥେସିଆ ଦେଇ ପରବର୍ତ୍ତୀ ସମୟରେ ହତ୍ୟା କରାଯାଉଛି। ଦୁଇ ଜଣ ମହିଳା ସହଯୋଗୀଙ୍କ କଥା ଆସୁଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନେଇ ମଧ୍ୟ ତଦନ୍ତ କରାଯାଉଛି। ପ୍ରେମ ବିବାହ ଥିଲା ନା ଆରେଞ୍ଜ ମ୍ୟାରେଜ ଥିଲା, ଏ ବାବଦରେ କି ସୂଚନା ରହୁଛି କି ସୌଭାଗ୍ୟ?
ସାର୍, କେମିତି ଜାଣିଲେ ଆପଣ ଯେ ଏଇଟା ଗୋଟେ ହତ୍ୟାକାଣ୍ଡ ବୋଲି? ଆପଣ କାହିଁକି ଅନୁମାନ, ଆପଣ କାହିଁକି ସାର୍ ଭାବିଲେ ଯେ ଏଇଟା ଗୋଟେ ହତ୍ୟାକାଣ୍ଡ ବୋଲି?
ଆମେ ସିନିୟର ସାର୍ ଦେବେ ସେଇଟା।
କୁହନ୍ତୁ, ଡିସିପି କହିସାରିଛନ୍ତି, ଖାଲି କେମିତି ଇନଭେଷ୍ଟିଗେସନ ଆପଣ କଲେ ଏବଂ କେମିତି ଧରା ପଡ଼ିଲା ଏ ଇଞ୍ଜେକ୍ସନ ଦିଆହେଇଛି ବୋଲି?
ଦେବେ, ଆମେ ସିନିୟର ସାର୍ ଦେବେ।
ଆପଣ ଇନଭେଷ୍ଟିଗେସନ କରିଥିଲେ ଟି?
ନା, ଆମେ ପିଏମ୍ ରିପୋର୍ଟରୁ ଜଣାପଡ଼ିଲା ସେଇଟା।
ପିଏମ୍ ରିପୋର୍ଟରେ କ'ଣ ଲେଖା ହେଇଥିଲା?
ପିଏମ୍ ରିପୋର୍ଟରୁ ଜଣାହେଇଥିଲା ଓଭରଡୋଜ୍ ହେଇଛି ବୋଲି।
ଓଭରଡୋଜ୍ ହେଇଛି ବୋଲି। ସାର୍, କ'ଣ ପାଇଁ ସନ୍ଦେହ ଆପଣଙ୍କର କାହିଁକି ହେଲା? ଦୁଇଟା ଜାଗାରେ କିଛି ବ୍ଲାକ୍ ମାର୍କ ଥିଲା ବୋଲି କୁହାଯାଉଥିଲା,
ଟିକେ ସାର୍ ସିନିୟର
ମାନେ କ'ଣ ଇଞ୍ଜେକ୍ସନ ଦେବା ପାଇଁ ଟ୍ରାଏ କରିଥିଲେ?
ନାଇଁ, ଟିକେ ସାର୍ ମୋର ସିନିୟର।
ଇଏ ଫାର୍ମାସିଷ୍ଟ ସହିତ ଯେଉଁ ଦୁଇ ଜଣ ଅଛନ୍ତି ସେମାନଙ୍କର ବି ଏଥିରେ ହାତ ଥିଲା, କ'ଣ ଏମାନଙ୍କର ରହିଛି ଇନଭଲ୍ଭ ଥିଲା?
ହଁ, ଇନଭଲ୍ଭ ଥିଲା ସେଠି ଆଉ।
ତିନି ଜଣ ଯାକ ମିଶିକି ମର୍ଡର ପ୍ଲଟ୍ କରିଥିଲେ।
ହଁ ଆଜ୍ଞା, ହଁ, ଅଣାଯିବ।
ରିମାଣ୍ଡରେ ଅଣା ହେବ ଆଙ୍କୁ। ଓକେ, ଭରତପୁର ପୋଲିସ ଇନଭେଷ୍ଟିଗେସନ କରିଥିଲା ଏବଂ ବଡ଼ କଥା ହେଉଛି ଯେ ପ୍ରଥମ କଥା ଯେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା ସେଥିରେ ହିଁ ପଏଜନ୍ ବୋଲି ଆସିଥିଲା। ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇଥିଲା। ତେବେ ବଡ଼ କଥା ହେଉଛି ଯେ ଯିଏ ଅଭିଯୁକ୍ତ ରହିଥିଲା ତାର ଯେତେବେଳେ ଫୋନକୁ ଖୋଲତାଡ଼ କରାଗଲା, କାହିଁକିନା ଯେତେବେଳେ ହତ୍ୟାକାଣ୍ଡ ଘଟାଇ ସାରିଲା, ଯେତେବେଳେ ପ୍ଲଟ୍ ତିଆରି କରା ସରିଲା, ସେଇ ସମୟରେ ଅଭିଯୁକ୍ତ ଜଣକ ଜାଗା ଛାଡ଼ିକି ପଳାଇଥିଲା। ଯେହେତୁ ସେ ଜାଗା ଛାଡ଼ିକି ପଳାଇଥିଲା, ତା ଖୋଜିକି ସେଠାରୁ ବାହାର କରିବା ଗୋଟେ କାଠିକର ପାଠ ଥିଲା ଏବଂ ଅଭିଯୁକ୍ତର ଯେତେବେଳେ ଫୋନ୍ ଟ୍ରେସ୍ କରାଗଲା, ତା ସହିତ ଦୁଇ ଜଣ ମହିଳା ଯିଏ ରହିଛନ୍ତି ବା ଯୁବତୀ ରହିଛନ୍ତି ସେମାନଙ୍କର ବିଷୟରେ ମଧ୍ୟ ପୋଲିସକୁ ତଥ୍ୟ ମିଳିଥିଲା। ତେବେ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ପୋଷ୍ଟମର୍ଟମ କରାଗଲା ସେହି ସମୟରେ ହୁଏତ ପ୍ରାଥମିକ ଅନୁସନ୍ଧାନ ପୋଲିସକୁ ବେଶୀ କିଛି ମିଳୁନଥିଲା, କାହିଁକିନା ପରିବାର ଲୋକ କହିଥିଲେ ଏହା ଏକ ଯୌତୁକ ଜନିତ ହତ୍ୟାକାଣ୍ଡ ବୋଲି। କିନ୍ତୁ ଯେତେବେଳେ ପୋଲିସର ସନ୍ଦେହୀ ଆଖି ପ୍ରଥମେ ସେ କଳା ଦୁଇଟି ଦାଗକୁ ଦେଖିଥିଲା, ଯେଉଁ ଜାଗାରେ ଇଞ୍ଜେକ୍ଟ କରାଇବା ପାଇଁ ବାରମ୍ବାର ଚେଷ୍ଟା କରାଯାଉଥିଲା ଇଞ୍ଜେକ୍ସନକୁ ମସଲରେ।
ନିହାତି ଭାବରେ ପୋଲିସର ସନ୍ଦେହ ଆଖି ସେ କଳା ଦୁଇଟି ଦାଗକୁ ଦେଖିଥିଲା ଏବଂ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ ଆଗକୁ ବଢିଥିଲା। ଯେତେବେଳେ ଇଏ ରିପୋର୍ଟଟି ସାମ୍ନାକୁ ଆସୁଛି କି ଓଭରଡୋଜ ଦିଆଯାଇଥିଲା, ଆନେସ୍ଥେସିଆର ଓଭରଡୋଜ ଦିଆଯାଇଛି, ପରବର୍ତ୍ତୀ ସମୟରେ ହତ୍ୟା କରାଯାଇଛି। ଯେଉଁ ଜହ୍ଲାଦ ସ୍ୱାମୀ ଇଏ କାଣ୍ଡ ଭିଆଇଛି, କେଉଁ ସ୍ଥିତିରେ ସେ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କଲା? ଡାଉରି କଥା କୁହାଯାଉଛି, ଏକ୍ସଟ୍ରା ମ୍ୟାରିଟାଲ କଥା କୁହାଯାଉଛି। ୟାର ଭିତରେ ମୃତକଙ୍କର ମା କଣ ପ୍ରତିକ୍ରିୟା ରଖିଛନ୍ତି ସୌଭାଗ୍ୟ, ଆଗ ନଜର ପକେଇ ନେବା।
କହିଲା କିଛି କରିବିନି, ମୁଁ ଭଲରେ ରହିବି ଲେଖିକିରି ସେ ନେଲା, ନେଇକି ମୋ ପିଲାକୁ ମାରିଦେଲା। ମୋ ପିଲାକୁ ମୁଁ ଦିନେ ମାରି ନଥିଲି ଆଜ୍ଞା।
କେବେ ଖବର ପାଇଲେ ଆପଣ?
ମୁଁ 25 ବର୍ଷ ଭିତରେ ମୋ ପିଲାକୁ ମୁଁ କେବେ ମାରି ନଥିଲି। ମୋ ପିଲା ସେ ଜୀବନରେ ମାରିଦେଲା। ହଁ, ତାକୁ ସେ ଆଗରୁ ଟର୍ଚର କରେ, ବାଡ଼ିଆ ପିଟା କରେ, ଧମକି ଦିଏ। ତାପରେ ଅଲଗା ହେଇକି ରୁହନ୍ତି। ମୋ ଘରେ ଆସିକି ସେ ରୁହେ, ପୁଣି ବୁଝିଆ ବୁଝି ହେଇକି 2 ଜଣ ଯାକ ଯାଆନ୍ତି। ସେଇଥିପାଇଁ ଆଜ୍ଞା ଏଥର ଯେତେବେଳେ ସେ ଡାକିବାକୁ ଆସିଲା, କହିଲା, ବୋଉ ମୁଁ ଲେଖିକି ନେବି, ଆମେ କେତେ ଦିନ ଅଲଗା ରହିବୁ କହିଲାକୁ, ସେ ବିଶ୍ୱାସରେ ମୁଁ ଛାଡ଼ିଦେଲି।
ସନ୍ଦେହହୀନ ଅବସ୍ଥାରେ ଜଣେ ସ୍ତ୍ରୀ ଲୋକଙ୍କର ମୃତ୍ୟୁ ହେଇଛି ବୋଲି ଇମିଡ଼ିଏଟଲି ପୋଲିସ ଟିମ୍ ଯାଇ ତାଙ୍କୁ ଆମେ ଯେତେବେଳେ ଦେଖିଥିଲୁ, ଆମକୁ ସନ୍ଦେହ ହେଇଥିଲା ଯେ ଗୋଟେ କିଛି ଫାଉଲ୍ ପ୍ଲେ ଅଛି ବୋଲି ସନ୍ଦେହ ହେଇଥିଲା। ତାପରେ ଇମିଡ଼ିଏଟଲି ଆମେ ଡେଡ୍ ବଡ଼ିଟାକୁ ଫାଷ୍ଟ ସିଜ୍ କରାହେଇଥିଲା ଏବଂ ଯାହା ଲିଗାଲ ଫର୍ମାଲିଟିଜ୍ ଅଛି ତାହା କରାହେଇଥିଲା ଏବଂ ପୋଷ୍ଟମର୍ଟମ୍ ପାଇଁ ପଠାହେଇଥିଲା। But in the mean time ଆମେ ଆମର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। ଆମ ACP ଆଉ ଫରେନ୍ସିକ୍ ଟିମ୍ ଯାଇକରି ଯେତେବେଳେ ଆମେ ଦେଖିଲୁ, ତ ତାଙ୍କର ଇନଭେଷ୍ଟିଗେସନ୍ ସେମାନେ କରୁଥିଲେ। ଆଉ ଇନ୍ the mean time ଯେତେବେଳେ ଟିକେ ସନ୍ଦେହ ବଢ଼ିଲା ପୋଲିସର, ଆମେ ଯେଉଁ ମେଡ଼ିକାଲ ଅଫିସର PM କରିଥିଲେ ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ତାପରେ ଆମକୁ ବଳିଷ୍ଠ ପ୍ରମାଣ ମିଳିଲା ଯେ ଏଇଟା ଗୋଟେ ଅନ୍ୟାଚୁରାଲ ଡେଥ୍ କେସ୍ ନୁହେଁ, ଏଇଠି ଫାଉଲ୍ ପ୍ଲେ ହେଇଛି। ଏବଂ ଯେତେବେଳେ ଅଧିକ ପଚରା ଉଚରା କରାଗଲା, ଇଣ୍ଟ୍ରୋଗେସନ୍ କରାଗଲା ସେ ଜନୈକ ମହିଳାଙ୍କ ସ୍ୱାମୀ ଏବଂ ଙ୍କୁ, ସେ ତାପରେ ଏଣ୍ଟାୟାର ଷ୍ଟୋରିଟା ପ୍ରକଟ କଲେ। ସେ କନଫେସ୍ ମଧ୍ୟ କରିଛନ୍ତି ଯେ ଫୋର୍ସିବଲି ତାଙ୍କୁ ଆନେସ୍ଥେସିଆ ଇଞ୍ଜେକ୍ଟ କରାହେଇଛି ତାଙ୍କ ବଡ଼ିରେ ଏବଂ ତାଙ୍କର ମୃତ୍ୟୁ ହେଇଛି।
ସାର୍, ଓଭରଡୋଜ ଆନାସ୍ଥେସିଆ ନା ସ୍ଲୋ ପଏଜନ ଆନାସ୍ଥେସିଆ?
ସାର୍, କିଏ କଲା ଏ ସେ ପୁରା ମର୍ଡର ପ୍ଲଟ୍ ସାର୍ କିଏ ତିଆରି କରିଥିଲା?
ଦେଖନ୍ତୁ, ଏବେ ମୁଁ ଏତିକି ଖାଲି ଆପଣଙ୍କୁ କହିବି, this is a preliminary investigation ଆମେ କରିଛୁ। ବହୁତ ଗୁଡ଼ା ତଥ୍ୟ ଏ କେସ୍ରେ ଆମେ ବାହାର କରିବା ପାଇଁ ଚେଷ୍ଟା କରୁଛୁ। ଆମର ଗୋଟେ ସ୍ପେଶାଲ ଟିମ୍, ଡେଡିକେଟେଡ୍ ଟିମ୍ ଲାଗିଛନ୍ତି ଏବଂ ଦରକାର ପଡ଼ିଲେ ଏବଂ ଆମେ ନିଶ୍ଚିତ ଭାବରେ ସେ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି ତାକୁ ଆମେ ଆଣିବୁ, ରିମାଣ୍ଡରେ ଆଣିବୁ। ଆମେ ଦରକାର ପଡ଼ିଲେ ସିନ୍ ରିକ୍ରିଏସନ୍ ବି କରିବୁ ଅନ୍ୟାନ୍ୟ ତଥ୍ୟ ଜାଣିବା ପାଇଁ। ଏବଂ ଆମେ ଯୋଗାଯୋଗରେ ଅଛୁ ମେଡ଼ିକାଲ ଅଫିସରଙ୍କ ସହିତ। ଏବଂ ଆପଣ ଯେଉଁ ପଚାରୁଛନ୍ତି କେଉଁ ଟାଇପ୍ର ଡ୍ରଗ୍ ଆଡ଼ମିନିଷ୍ଟର କରାହେଲା, କେତେ ଡୋଜ୍ରେ କରାହେଲା, ଏସବୁ ଜିନିଷ ଇନଭେଷ୍ଟିଗେସନ୍ ପରେ ଯେତେବେଳେ ଆମକୁ ବିଶେଷ ଇନଫର୍ମେସନ୍ ଆସିବ, ରିପୋର୍ଟ ଆସିବ, ତାହେଲେ ଆମେ ଜାଣିପାରିବୁ।
Sir, motive of murder କେବଳ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ନା ଆଉ କିଛି?
Sir, extra marital ଆଫେୟାର୍ସକୁ ନେଇକି ସାର୍ ହେଇଥିବ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯୋଗୁଁ ହେଲା କି, ଯେହେତୁ ଦୁଇ ଜଣ ଯୁବତୀଙ୍କର ସମ୍ପୃକ୍ତି ଅଛି?
ସାର୍, କେବଳ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ନା ଆଉ କିଛି ଅଛି?
ଦେଖନ୍ତୁ, ପ୍ରଥମ ଦୃଷ୍ଟିଆ ଯାହା ଜଣାପଡ଼ୁଛି ଯେ ତାଙ୍କ ଭିତରେ ତାଙ୍କ ସ୍ୱାମୀର କିଛି ଆଫେୟାର୍ସ ଥିଲା ଏବଂ ସେଥିପାଇଁ ତାଙ୍କର ଭିତରେ ତାଙ୍କ ରିଲେସନ୍ ସମ୍ବନ୍ଧର ତିକ୍ତତା ଥିଲା। କିନ୍ତୁ ଏଇଟା ପ୍ରଥମ ଦୃଷ୍ଟିଆ ମୁଁ କହିଲି, ପ୍ରାଇମା ଫେସି, ଏବଂ ଡିଟେଲ୍ଡ ପାର୍ଟଟା ଆମେ ଇନଭେଷ୍ଟିଗେସନ୍ ହେଲା ପରେ ହିଁ ଆପଣଙ୍କୁ ଜଣାଇ ପାରିବୁ। ଧନ୍ୟବାଦ।
ରିମାଣ୍ଡରେ ଆସିବେ ସମସ୍ତେ।
ସାର୍, କଥା
ଦୁଇ ଜଣ ଯୁବତୀ ଯୋଉ
ଦୁଇ ଜଣ
ହଉଛି
ଗିରଫ ହେଇଛନ୍ତି, ତାଙ୍କର କଣ
ଯୁବତୀ
ଯେ ତାଙ୍କର ଇନଭଲଭମେଣ୍ଟ
ଅଛି?
ଦୁଇ ଜଣ ଯୁବତୀଙ୍କୁ ସାର୍ କାହିଁକି ବାନ୍ଧିଲେ ଆପଣ?
କ'ଣ? ଦୁଇ ଜଣ ଯୁବତୀଙ୍କ ଇନଭଲଭମେଣ୍ଟ କ'ଣ?
ଏବେ ଆମେ ଯାହା ଆମର ବଳିଷ୍ଠ ପ୍ରମାଣ ଅଛି, ମୁଁ କହିଲି ଆମ ପାଖରେ କ୍ରେଡିବଲ୍ ଏଭିଡେନ୍ସ ଯେତେବେଳେ ଆମକୁ ମିଳିଲା ଯେ ଏଇ ଘଟଣାଟା ଅନ୍ୟାଚୁରାଲ ଡେଥ୍ କେସ୍ ନୁହେଁ, ଏଇ ଘଟଣାଟା ହେଉଛି କିଛି ଫାଉଲ୍ ପ୍ଲେ ଅଛି, ସେଇଥିପାଇଁ ଆମେ ତାଙ୍କୁ ଏବେ ଆରେଷ୍ଟ କରିଛୁ। ବଟ୍ ଏଠି ମୁଁ ଏଇଠି ବି କହୁଛି ଯେ ଏଇଟା କେବଳ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି। ଏଇ କେସ୍ ଯେହେତୁ ଏତେ ସେନ୍ସିଟିଭ୍ କେସ୍, ଆମେ ଡିଟେଲ ଏଇ କେସ୍ ଉପରେ କାମ କରୁଛୁ ଏବଂ ଅନ୍ୟାନ୍ୟ ଡିଟେଲ୍ସ ଯେଉଁ ଇନଫର୍ମେସନ୍ ଅଛି ଆଗାମୀ ଦିନମାନଙ୍କରେ ଆପଣଙ୍କୁ ଜଣାଇ ଦିଆଯିବ। ଧନ୍ୟବାଦ।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯାହା ଭୁବନେଶ୍ୱର DCP କହୁଥିଲେ, ପ୍ରଥମେ ଯେଉଁ ଦୁଇଟି ଦାଗ ରହିଥିଲା ସେ ଦୁଇଟି ଦାଗକୁ ନେଇକି ପୁଲିସର ବଡ଼ ସନ୍ଦେହ ଆସିଥିଲା। ଯେତେବେଳେ ପୋଷ୍ଟମର୍ଟମ କରାଗଲା, ସେ ପୋଷ୍ଟମର୍ଟମରୁ ହିଁ ସ୍ପଷ୍ଟ ହେଇଥିଲା ଯେ ଏଥିରେ ଡ୍ରଗ୍ର ଓଭରଡୋଜ୍ ଦିଆଯାଇଛି ଏବଂ ଏଥିରେ ଦୁଇ ଜଣ ମହିଳାଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ତେବେ ୟା ପଛରେ ଅନ୍ୟ କୌଣସି ଅଭିଯୁକ୍ତଙ୍କର କି ପ୍ରକାର ସମ୍ପୃକ୍ତି ରହିଛି, ସେମାନେ କାହିଁକି ଏଭଳି ଗୋଟେ ହତ୍ୟାକାଣ୍ଡର ପ୍ଲଟ୍ ରଚିଥିଲେ? ଯଦି ସ୍ୱାମୀ ଜଣକ ନିଜ ପତ୍ନୀକୁ ରାସ୍ତାରୁ ସଫା କରିବା ପାଇଁ ଏ ଆନାସ୍ଥେସିଆର ବାଟ ବାଛିଥିଲା, ତାହେଲେ ୟା ପଛରେ ଅନ୍ୟ କେଉଁ କେଉଁ ଲୋକଙ୍କ ଭୂମିକା ରହିଛି ସେ ନେଇ ଖୋଲତାଡ଼ କରୁଛି ପୋଲିସ। କାରଣ ଦୀନବନ୍ଧୁ ଖିଲାରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯିଏକି ଏ ରିପୋର୍ଟ ସାମ୍ନାକୁ ଆଣିଛନ୍ତି, କେମିତି ପତ୍ନୀ ହତ୍ୟାକାରୀ ବର୍ତ୍ତମାନ ସମୟରେ ପୋଲିସର ପଞ୍ଝାରେ ପଡ଼ିସାରିଛି, କେମିତି ଆନେସ୍ଥେସିଆ ଦିଆଯାଇଥିଲା, ଓଭରଡୋଜ୍ ଦିଆଯାଇଥିଲା ପତ୍ନୀକୁ ହତ୍ୟା କରିବା ପାଇଁ।
ପ୍ଲଟ୍ ପ୍ରସ୍ତୁତ କରାଯାଇଥିଲା, ଷଡ଼ଯନ୍ତ୍ର ରଚାଯାଇଥିଲା ଏବଂ ପତ୍ନୀଙ୍କୁ ହତ୍ୟା କରିବା ପାଇଁ ଦୁଇ ଜଣ ସହଯୋଗୀ ମଧ୍ୟ ସହଯୋଗ କରୁଥିଲେ। ଏକ୍ସଟ୍ରା ମ୍ୟାରିଟାଲ କଥା କୁହାଯାଉଛି। ଆହୁରି ଅନେକ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି, କାରଣ ଯେଉଁ ମହିଳାଙ୍କର ମୃତ୍ୟୁ ହୋଇସାରିଛି ତାଙ୍କର ମା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି କି ଉଭୟଙ୍କ ଭିତରେ ସମ୍ପର୍କ ଭଲ ନଥିଲା, ପ୍ରାୟତଃ ସେମାନଙ୍କ ଭିତରେ ପାଟିତୁଣ୍ଡ ହେଉଥିଲା ଏବଂ ଅନେକ ବାର ଝିଅ ତାଙ୍କ ଘରକୁ ଚାଲି ଆସୁଥିଲା, କିନ୍ତୁ ଶେଷ ଥର ପାଇଁ ଲେଖାପଢ଼ା ହୋଇଥିଲା। ଏବଂ ଏହାରି ଭିତରେ ଏଭଳି ଏକ ଜହ୍ଲାଦ ସ୍ୱାମୀ ତାର ପତ୍ନୀଙ୍କୁ ହତ୍ୟା କରିବା ନେଇ ସାଂଘାତିକ ତଥ୍ୟ ଯେତେବେଳେ ପୋଲିସ ହାତରେ ଲାଗିଛି, ପୋଲିସ ଜହ୍ଲାଦ ସ୍ୱାମୀଙ୍କୁ ବାନ୍ଧିଛି ଏବଂ ଏ ଘଟଣାକୁ ନେଇ ଇନଭେଷ୍ଟିଗେସନ ଆଗକୁ ଆଗକୁ ବଢୁଛି। ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ଆଲୋଚନା ପାଇଁ।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer। ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery। ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।